ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ସରକାରଙ୍କ ସହିତ ମଧ୍ୟ ଆଲୋଚନା ହେଉଛି, ଯେଉଁଥିରେ ସ୍କୁଲ କମିଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବୈଠକ ପରେ ଜିଲ୍ଲାପାଳ କହିଛନ୍ତି ଯେ ସ୍କୁଲ ସମ୍ପୂର୍ଣ୍ଣ ଭଙ୍ଗାଯିବନି। ମୃତଦେହ ଥିବା ଡାଇନିଂ ହଲ୍ ସହିତ 7ଟି ଶ୍ରେଣୀଗୃହ ଭଙ୍ଗାଯିବ, କାରଣ କାନ୍ଥରେ ଲାଗିଛି ରକ୍ତର ଛିଟା, ଯାହା ଗୋଟିଏ ସୁସ୍ଥ ପରିବେଶ ପାଇଁ ଅନୁକୂଳ ନୁହେଁ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, 5ଟି ଜରିଆରେ ଏହି ସ୍କୁଲର ପୁନର୍ନିର୍ମାଣ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ସରକାରଙ୍କ ସହିତ ମଧ୍ୟ ଆଲୋଚନା ହେଉଛି, ଯେଉଁଥିରେ ସ୍କୁଲ କମିଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବୈଠକ ପରେ ଜିଲ୍ଲାପାଳ କହିଛନ୍ତି ଯେ ସ୍କୁଲ ସମ୍ପୂର୍ଣ୍ଣ ଭଙ୍ଗାଯିବନି। ମୃତଦେହ ଥିବା ଡାଇନିଂ ହଲ୍ ସହିତ 7ଟି ଶ୍ରେଣୀଗୃହ ଭଙ୍ଗାଯିବ, କାରଣ କାନ୍ଥରେ ଲାଗିଛି ରକ୍ତର ଛିଟା, ଯାହା ଗୋଟିଏ ସୁସ୍ଥ ପରିବେଶ ପାଇଁ ଅନୁକୂଳ ନୁହେଁ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, 5ଟି ଜରିଆରେ ଏହି ସ୍କୁଲର ପୁନର୍ନିର୍ମାଣ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ସରକାରଙ୍କ ସହିତ ମଧ୍ୟ ଆଲୋଚନା ହେଉଛି, ଯେଉଁଥିରେ ସ୍କୁଲ କମିଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବୈଠକ ପରେ ଜିଲ୍ଲାପାଳ କହିଛନ୍ତି ଯେ ସ୍କୁଲ ସମ୍ପୂର୍ଣ୍ଣ ଭଙ୍ଗାଯିବନି। ମୃତଦେହ ଥିବା ଡାଇନିଂ ହଲ୍ ସହିତ 7ଟି ଶ୍ରେଣୀଗୃହ ଭଙ୍ଗାଯିବ, କାରଣ କାନ୍ଥରେ ଲାଗିଛି ରକ୍ତର ଛିଟା, ଯାହା ଗୋଟିଏ ସୁସ୍ଥ ପରିବେଶ ପାଇଁ ଅନୁକୂଳ ନୁହେଁ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, 5ଟି ଜରିଆରେ ଏହି ସ୍କୁଲର ପୁନର୍ନିର୍ମାଣ ହେବ।